Hello my dear students, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ, e-tuition ଫ୍ୟାମିଲିକୁ ଜଏନ୍ କର, ତାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓଜ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ଆମେ ଚାପ୍ଟର 7 ଷ୍ଟାର୍ଟ କରିଥିଲେ ନା, ଇକ୍ୱେସନ୍ କେମିତି ସମାଧାନ କରିବା ସେଇଟା ପଢ଼ୁଥିଲେ। ତାହେଲେ ଆଜି ଆମେ ଆଉ କିଛି ଜିନିଷ ପଢ଼ିବା ତା ଉପରେ, ସମୀକରଣ ଏହାର ସମାଧାନ ଉପରେ, ଆଉ ଅନୁଶୀଳନୀ 7A solve କରିବା। ଓକେ, ବହୁତ ସହଜ, ତମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। So let's get started. Okay ପିଲେ, ଆମର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ସମାଧାନ କର ଦେଇଛି 2x minus 3 is equal to x plus 2। Okay, ଆମେ କ'ଣ କରିବା ଏଇଭଳିଆ କେସ୍ରେ? ଛାଡ଼ିଦିଅ କ'ଣ ଅଛି ଏଠି, ଯୋଗ କରି ବିୟୋଗ କରି ଏସବୁ କିଛି ଦରକାର ନାହିଁ। ତମମାନେ ଏ ଉପାୟରେ ବି କରିପାରିବ। ଯୋଉ ନମ୍ବର ଅଛି ତାକୁ କ୍ୟାନସଲ କରିବାର ଅଛି ଆମକୁ, ଏକ୍ସ ବାସ୍ ରଖିବାର ଅଛି, ଏକ୍ସ ଆଉ ଗୋଟେ ନମ୍ବର। ଓକେ, ତାହେଲେ ଆମେ କ'ଣ କରିବା? ମୁଁ ଏମିତି କରିଦଉଛି, ସଂଖ୍ୟାକୁ ଗୋଟେ ଜାଗାକୁ ନେଇ ଆସୁଛି, ଏଟା ଅଲ୍ଟରନେଟିଭ we. Alternative we ତମମାନେ ଏ ଉପାୟରେ କରିବ, ସହଜ ହବ। ବହିରେ ଏମିତି ଦେଇଛି, ଯୋଉଟାକି ତମମାନେ କରିପାରିବ ଚାହିଁଲେ, କାହିଁକିନା ପ୍ରଥମେ +3 ଆଡ୍ କରିଦବ, ଏପଟେ +3 ସେପଟେ ବି +3 କରିଦବ। ତାହେଲେ +3 କଲେ କ'ଣ ହଉଛି? +3 -3 କ୍ୟାନସଲ ହେଇଯିବ, ତାହେଲେ x plus 5 ରହିଯିବ। ଦେଖ ଏଠି 2x is equal to x plus 5 ରହିଗଲା। ତାପରେ କ'ଣ କରିବାର ଅଛି ଆମକୁ? 2x minus x କରିଦେବା, ଏପଟକୁ ନେଇଯିବା, x କୁ ବିୟୋଗ କରିବା। ଓକେ, ତାହେଲେ କ'ଣ ହେଇଯିବ? X is equal to 5 ହେଇଯିବ। ଏପଟେ କ'ଣ କଲେ ଆମେ? ଏପଟେ 2x minus x କରିଦେଲି, ଏପଟେ ବି ମାଇନସ୍ x ହେଇଗଲେ କ'ଣ ହେଇଯିବ? X x cancel ହେଇଯିବ, 5 ରହିଯିବ ନା। ତାହେଲେ x is equal to 5 ହେଲା। ଜଣେ କହିବ ମୁଁ ଏମିତି କାହିଁ କରିବି, ମୁଁ ଏମିତି ବି କରିପାରିବି, 2x minus 3 is equal to x plus 2। Okay, ତ ଆମେ କ'ଣ କରିବା? X କୁ ଗୋଟେ ପଟକୁ ନେଇ ଆସିବା, ସଂଖ୍ୟାକୁ ଗୋଟେ ପଟକୁ ନେଇଯିବା। ତାହେଲେ x କ'ଣ ଅଛି? 2x ପଟକୁ ମୁଁ x ନେଇ ଆସିଲି, x ଟା ଏଠି ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ହବ? ବାଁ ପଟକୁ ଆସିଲେ ଓନ୍ଲି ସାଇନ୍ ଚେଞ୍ଜ ହବ। ଓକେ, ତାହେଲେ ମାଇନସ୍ x ହେଇଯିବ, that is equal to ଏପଟେ କ'ଣ ହବ ପିଲେ? 2 ଅଛି, ଏପଟେ -3 ଅଛି। ଦେଖ ତାହେଲେ କ'ଣ ହେଲା? +3, ହଁ ନା ନାଇଁ? ତାହେଲେ 2x minus x କେତେ? X is equal to କେତେ ହେଲା? 3 plus 2 is equal to 5। Answer ହେଲା ଆମର x is equal to 5। ସହଜ ନା ଏଇ ଉପାୟ? ତମକୁ ଯୋଉଟା ସହଜ ଲାଗିବ ସେଇ ଉପାୟରେ କରିବ ତମେ। ନେକ୍ସଟ ଦେଖିବା ଆମକୁ କ'ଣ ଦେଇଛି, ଭଗ୍ନାଂଶ କରିକି ଦେଇଛି। ଦେଖ କିଛି ନାହିଁ ପିଲେ, ଏମିତି ଯଦି ଦେଇଥିବ ବି ତମକୁ ସେମ୍ ଉପାୟରେ କରିବାର ଅଛି। ଆମେ କ'ଣ କରିବା? ଫାର୍ଷ୍ଟ ଲସାଗୁ ନେଇଯିବା, ହଁ ନା? ଲସାଗୁ ନେଇଗଲେ ଆମର ଗୋଟେ ସଂଖ୍ୟା ଆସିଯିବ। ଏଠି ଦେଖ କ'ଣ କରିଛି, ଏଠି 7/2, ତାକୁ ଫାର୍ଷ୍ଟ କ'ଣ କରିଛି? 5x/2 କୁ ଏପଟକୁ ନେଇ ଆସିଛି, ଉଭୟ ପାର୍ଶ୍ୱରେ ଯୋଗ କରିଦେଇଛି। 7/2 କୁ ଫାର୍ଷ୍ଟ ଆମକୁ କ୍ୟାନସେଲ କରିବାକୁ ପଡ଼ିବ, ଯେହେତୁ ଏଠି -7/2 ଅଛି, ତାମାନେ ଆମକୁ 7/2 ଆଡ୍ କରିବାକୁ ପଡ଼ିବ, है ନା? ତାହେଲେ 7/2 7/2 କ୍ୟାନସେଲ ହବ। ଓକେ, ଆମେ ଅଲ୍ଟରନେଟିଭ ୱେରେ କରିବା। ଚାଲ, ଏଇଟା ବି କରିପାରିବ, ତମକୁ ଯୋଉଟା ସୁବିଧା ସେମିତି କରିବ। ଓକେ, ମୁଁ କ'ଣ କଲି? 5x by 2 minus 7/2 is equal to 3x by 2 minus 4 ଦେଇଛି। ଓକେ ବେଟା, ତାହେଲେ ମୁଁ କ'ଣ କରିବି? ୟାକୁ ଲସାଗୁ ନେଇଗଲି ସବୁର, x କୁ ଗୋଟେ ପଟ ସାଇଡକୁ ନେଇଯିବି ଫର୍ଷ୍ଟ, 5x by 2, ଏଠି ପ୍ଲସ୍ 3x by 2 ଅଛି, ତାହେଲେ ମାଇନସ୍ 3x by 2 ହବ। ବୁଝୁଛ କ'ଣ କଲି? ଏପଟେ ପ୍ଲସ୍ ଅଛି, ଏପଟେ ମାଇନସ୍ ଅଛି, ତାହେଲେ କ'ଣ ହେଇଯିବ? ଏପଟେ -4 ପ୍ଲସ୍ 7/2 ହେଇଯିବ, ହଁ ନା ନାଇଁ? ତାହେଲେ 7/2 ମାଇନସ୍ 4 ହେଇଯିବ। ବୁଝି ହଉଛି? ଓକେ, ତାହେଲେ ମୁଁ ଏବେ କ'ଣ କରିବି? 2 ଯଦି ଲସାଗୁ ହେଇଗଲା ଆମର, ତାହେଲେ କେତେ ରହିଲା ଉପରେ? 5x minus 3x ରହିଲା ନା? 5x minus 3x କେତେ? 2x, ହଁ ନା ନାଇଁ? Is equal to 7/2 minus 4, ଲସାଗୁ ନେଇଯାଅ 2, ଲସାଗୁ 2 ନେଇଗଲେ ଉପରେ କେତେ ରହିଲା? 7, ଏଠି କେତେ ରହିଲା? -8 ହେଇଯିବ, ତାହେଲେ -1/2, ହଁ ନା ନାଇଁ? ତାହେଲେ x କେତେ ବାହାରିଲା? ଏଠି ଦେଖ 2x by 2 ଅଛି, ତାମାନେ କ'ଣ x x ସରି 2 ଆଉ 2 କଟିଗଲା, ତାହେଲେ କେତେ ବାହାରିଲା? X is equal to -1/2। ଦେଖିଲ ସେତିକି ବାହାରିଛି ନା ନାହିଁ? ବାହାରିଛି। ତମକୁ ଯୋଉ ଉପାୟ ସୁବିଧା ଲାଗିବ ସେଇ ଉପାୟ କରିବ। ଓକେ ବେଟା, କ୍ଲିୟର? ନେକ୍ସଟ ଦେଖିବା, ସମାଧାନ କର ଆମକୁ ଦେଇଛି, ତାହେଲେ ଆମେ କ'ଣ କରିବା? ଗୋଟେ ପଟ ସାଇଡକୁ ନେଇ ଆସିବା ଫାର୍ଷ୍ଟ। ଓକେ, ମୁଁ ୟାକୁ ଫାର୍ଷ୍ଟ ଲସାଗୁ ନେଇଗଲି, ତମେ ଏମିତି ବି କରିପାରିବ।
ମୋ ଉପାୟରେ କଲେ ମୁଁ କ'ଣ କଲି? 6x plus 1 କରିଦେଲି, ଟୋଟାଲ ଲସାଗୁ ନେଇଗଲି 3। ଏଠି ତାହେଲେ କେତେ ହେଇଯିବ? ଉପରେ ପ୍ଲସ୍ 3 ହେଇଯିବ, ହଁ ନା ନାଇଁ? 3 ହେଇଗଲେ ଲସାଗୁ ପ୍ଲସ୍ 3 ହେଇଯିବ। That is equal to କେତେ ହେଲା? X minus 3 by 6। କେତେ ହବ ତାହେଲେ? ଓକେ ପିଲେ, ଏଠି ଆମେ କ'ଣ ଗୋଟେ ଜିନିଷ କରିବା, ଏଇଟା ମନେ ରଖିବ। ଯଦି ଏମିତି ଦେଇଥିବ ନା, a by b that is equal to c by d, ୟା ମାନେ କ'ଣ ପିଲେ? ଏଟା ଏଠି ଦେଖ, ଏଠି ଡିଟା କ'ଣ ହେଇଛି? ହରରେ ଅଛି ନା ନାହିଁ? ଏପଟକୁ ଆସିଗଲେ କ'ଣ ହବ? ଲବ ପାଖକୁ ପଳେଇ ଆସିବ। ତାହେଲେ ଏ ବାଇ ବି ଯୋଉଟା ଅଛି କ'ଣ ହେଇଯିବ? ଏ ସାଙ୍ଗରେ ଡିଟା ଗୁଣନ ହେଇଯିବ। ଏପଟକୁ ଦେଖ, ବିଟା ହରଣ ହେଇକି ଅଛି, ତାହେଲେ ଏପଟକୁ ଗଲେ କ'ଣ ହେଇଯିବ? ଗୁଣନ ହବ। ତାହେଲେ ସି ସହିତ ଗୁଣନ ହବ। ତାହେଲେ AD is equal to BC ହେଇଯିବ। ବୁଝୁଛ? ତାହେଲେ ସେମ୍ ଜିନିଷ, ୟାକୁ ଆମେ କ'ଣ କହୁ? ବଜ୍ର ଗୁଣନ ପଦ୍ଧତି ବୋଲି କହୁ। କ୍ରିସ୍ କ୍ରସ୍ ହେଲା ବଜ୍ର ଗୁଣନ। ଏଠି ସେମ୍ ଜିନିଷ ଦେଖ, ଏଇଟା ୟା ସହିତ ଗୁଣନ ହବ, ୟାର ଲବକୁ ୟାର ହର, ୟାର ଲବକୁ ୟାର ହର। ତାହେଲେ ମୁଁ କ'ଣ ଲେଖିପାରିବି? 6ରେ ମୁଁ କାହାକୁ ଗୁଣିବି? 6x, 6x plus 1 plus 3 ଗୁଣିବି, ହଁ ନା? That is equal to 3ରେ କାହାକୁ ଗୁଣିବି? X minus 3 କୁ ଗୁଣିବି। ଓକେ ବେଟା, ଠିକ ଅଛି। ତାହେଲେ ମୁଁ ଏବେ କ'ଣ ପାଇବି? 6ରେ 6x ଗୁଣିଦେଲି, 636, ତାହେଲେ 36x plus 6, ହଁ ନା? ପ୍ଲସ୍ 1 ହିଁ ଅଛି ନା ଏଠି? ଓକେ, ପ୍ଲସ୍ 1 ପ୍ଲସ୍ 3। ତ ମୁଁ ଏକା ସାଙ୍ଗରେ 4 କରିଦେଉଛି। 4ରେ ପ୍ଲସ୍ 1 ପ୍ଲସ୍ 3 ଯେ କେତେ? 4, 6 ଚଉ 24, ଡାଇରେକ୍ଟ ଲେଖିଦେଉଛି ତାହେଲେ। ଓକେ, ଦେଖୁନ, 6 ଏଠି 18, 18 6 24 ହେଇଗଲା direct, is equal to 3x minus 9 ହେଇଗଲା, ହେଉଛି ନା ନାଇଁ? 3x minus 9 ହେଉଛି। ତାହେଲେ x କୁ ଗୋଟେ ପଟ ସାଇଡ୍ କୁ ନେଇ ଆସ, 36x, ଏପଟେ ପ୍ଲସ୍ 3x ଅଛି, ଏପଟେ ଆସିଲେ କ'ଣ ହବ? Minus 3x is equal to minus 9 ଅଛି ଏପଟେ, ଏପଟେ ପ୍ଲସ୍ 24 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 24, ହଁ ନା ନାଇଁ? ଓକେ, 36 ରୁ ଏବେ ଆମର 3 ଯିବ। 36 ରୁ 3 ଗଲେ କେତେ? 33, 33 x ହେଲା, ହଁ ନା ବେଟା? ଓକେ, ଏପଟେ ଦେଖ, 24ରେ 9 ମିଶେଇଲେ କେତେ ହେଉଛି? 33 ହେଉଛି ନା ନାହିଁ? ତାହେଲେ ମାଇନସ୍ 33। ତାହେଲେ 33x is equal to minus 33। ତାହେଲେ x କେତେ ହେଲା? Minus 33 divided by 33, that is equal to minus 1। ତାହେଲେ x କେତେ ବାହାରିଲା ଦେଖିଲ? ମାଇନସ୍ 1 ଏଠି ବାହାରିଛି ନା ନାହିଁ? ବାହାରିଛି। ତାହେଲେ x is equal to minus 1 ବାହାରିଲା ଆମର ଆନ୍ସର। ଯୋଉ ଉପାୟ ତମକୁ ସୁବିଧା ଲାଗିବ ସେଇ ଉପାୟ କରିବ। ମତେ ଏଇ ଉପାୟ ସୁବିଧା ଲାଗୁଛି, ସେଥିପାଇଁ ମୁଁ ଏମିତି କରୁଛି। ଓକେ ପିଲେ, ପ୍ରାକ୍ଟିସ କରିବ, ଏଇଟା ହିଁ ତମକୁ ଭଲ ଲାଗିବ। ଖାଲି ଆମକୁ ସାଇନ୍ ଚେଞ୍ଜ କରିବାର ଅଛି। ଯଦି ମିଶାଣ ଥିବ ଫେଡ଼ାଣ କରିବା, ଫେଡ଼ାଣ ଥିଲେ ମିଶାଣ କରିବା, ଗୁଣନ ଥିଲେ ହରଣ କରିବା, ହରଣ ଥିଲେ ଗୁଣନ କରିବା। ଆଉ ଏଇ ଜିନିଷଟା ମନେ ରଖିବ, କ୍ରିସ୍କର ଫର୍ମୁଲା ଯୋଉଟା କହିଲି, ଏଇଟା ବଜ୍ରଗୁଣନ ପଦ୍ଧତି। ୟାର ହରକୁ ନେଇକି ତାର ଲବ ସହିତ ଗୁଣନ କରିବା ଆଉ ତାର ଲବକୁ ନେଇକି ୟାର ହର ସହିତ ଗୁଣନ କରିବା। Okay, clear? Next ଦେଖିବା ତାହେଲେ ସମାଧାନ କରିଦେଇଛି 3x plus 5 by 7x minus 3 is equal to 4 by 5। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ବଜ୍ରଗୁଣନ ପଦ୍ଧତି କରିଦେବା, ହଁ ନା ନାହିଁ? ତାହେଲେ କ'ଣ ହବ? ୟାର ଲବକୁ ୟାର ହର, ୟାର ଲବକୁ ୟାର ହର। ତାହେଲେ ମୁଁ କ'ଣ ଲେଖିପାରିବି? 5 into 3x plus 5 is equal to 4 into 7x minus 3, ହଁ ନା? ଓକେ, 5 ତିରି କେତେ ହେଲା? 15x, 5 ପଞ୍ଚା 25 is equal to 7 ଚଉ 28x minus 4 ତିରିକି 12। ଏବେ କ'ଣ କରିବା? X କୁ ଗୋଟେ ସାଇଡ୍ କୁ ନେଇ ଆସିବା, ସଂଖ୍ୟାକୁ ଗୋଟେ ସାଇଡ୍ କୁ ନେଇଯିବା। ତାହେଲେ 15x minus 28x ହେଇଯିବ ନା ନାଇଁ? ତାହେଲେ ଆମେ ଲେଖିଦେବା 15x minus 28x। ବୁଝୁଛ? ଏପଟକୁ ନେଇ ଆସିଲି, ମାଇନସ୍ ହେଇଯିବ, that is equal to minus 12 minus 25 ହବଟି। ତାହେଲେ 28ରୁ 15 ଯିବ, ତାହେଲେ 8ରୁ 5 ହେଲେ 3 ରହିଲା, ଆମର କେତେ ହେଇଯିବ? 13 ହେଇଯିବ, ହଁ ନା ନାଇଁ? 13x ହେଇଗଲା। Okay, that is equal to 25ରେ 12 ମିଶେଇଦେବା ଆମେ, କେତେ ହବ? 25ରେ 12 ମିଶେଇଲେ 37 ହେଇଯିବ, 37 ହେଇଯିବ। ତାହେଲେ ମାଇନସ୍ 37 ହେଇଗଲା, है ନା? ତାହେଲେ x କେତେ ହବ? ମାଇନସ୍ ଅଛି ଦି ପଟ ସାଇଡ୍ରେ, କ୍ୟାନସେଲ ଆଉଟ୍ ହେଇଯିବ, ମାଇନସ୍ ବାଇ ମାଇନସ୍ କ'ଣ ପ୍ଲସ୍ ହେଇଗଲା। ତାହେଲେ ଆମେ କେତେ ଲେଖିପାରିବା? 37 divided by 13 ଏତିକି ହବ। ଯଦି ହରଣ କରିଦେବା, 13 ଦୁଗୁଣେ 26 ହେଉଛି, ଆଉ ବଳୁଛି କେତେ? 11, ହେଲା। ତାହେଲେ କେତେ ରହିବ? 2.11 ରହିଲା ବଳକା। ହରରେ କେତେ ଅଛି? 13। ଏତିକି ହେଲା ଆମର x ର ଭ୍ୟାଲ୍ୟୁ। ଦେଖ, ସେତିକି ବାହାରିଛି ଆମର ଆନ୍ସର। ଓକେ, ତମେ ଏଇଭଳିଆ କରିବ, ତମକୁ ଯୋଉ ଉପାୟ ସୁବିଧା ଲାଗିବ। ଏଠି ଆମେ ଫାର୍ଷ୍ଟ କ'ଣ କଲେ? ବଜ୍ରଗୁଣନ ପଦ୍ଧତି ଆପ୍ଲାଏ କଲେ। ଓକେ, ସମାଧାନ କରିଦେଇଛି। Z into z plus 6 is equal to z into z plus 7 minus 6। ତାହେଲେ ଆମେ ଫାର୍ଷ୍ଟ କ'ଣ କରିବା? ଗୁଣନ କରିଦେବା, है ନା? ଗୁଣନ କଲେ କ'ଣ ହେଉଛି ଦେଖ, ଏଠି କରାହେଇଛି ଅଲରେଡି। Z ର square plus 6z is equal to z square plus 7z minus 6 ହେଲା। ଗୁଣନ କରିଦେଲେ। ତାହେଲେ ଏବେ କ'ଣ କରିବା? ଗୋଟେ ପଟ ସାଇଡକୁ z ନେଇ ଆସିବା, ଆଉ ଗୋଟେ ପଟ ସାଇଡକୁ ସଂଖ୍ୟା ନେଇଯିବା। ସବୁ ଅଲଗା ଅଲଗା କରିଦିଅ। ତାହେଲେ ଆମେ ପାଇଲେ z square plus 6z is equal to z square plus 7z minus 6, है ନା? ତାହେଲେ ପାଇବା କ'ଣ? Z square, ମୁଁ ଏପଟ ମାଇନସ୍ z square କରିଦେଲି, plus 6z minus 7z is equal to minus 6 ହବ ଏତିକି। ଦେଖିଲା, ମୁଁ ସବୁ z square z square ଗୋଟେ ପଟ ସାଇଡକୁ ନେଇ ଆସିଲି। ଦେଖିଲା, plus z square minus z square cancel ହେଇଗଲା। ତାହେଲେ plus 6z minus 7z କେତେ ହେଲା? ମାଇନସ୍ z ହଉଛି ନା ନାଇଁ? 6z ରୁ 7z ଗଲା, ମାଇନସ୍ 7z ଅଛି, ତାହେଲେ minus z is equal to minus 6। ତାହେଲେ ମାଇନସ୍ ମାଇନସ୍ ଯଦି କ୍ୟାନସେଲ ହେଇଯିବ ଦିପଟ ସାଇଡରେ ଥିଲେ, ତାହେଲେ z is equal to କେତେ? 6 ବାହାରିଲା ଆମର, ହଁ ନା ନାଇଁ? Answer z is equal to 6। Clear? ସହଜ, କିଛି କଷ୍ଟ ନାହିଁ। ନେକ୍ସଟ ଦେଇଛି ଆମକୁ ସମାଧାନ କର। ସେମ୍ ଜିନିଷ କ'ଣ କରିବା? ଗୁଣନ କରିଦେବା। ଆମକୁ ଦେଇଛି କ'ଣ ଦେଖ, x into x plus 9 is equal to x plus 3 into x plus 7 minus 10। Okay, ତାହେଲେ ଆମେ କ'ଣ କରିବା ପିଲେ? ଗୁଣନ କରିଦେବା ଫାର୍ଷ୍ଟ। ଫାର୍ଷ୍ଟ କ'ଣ କରିବା? ଆମେ ଗୁଣନ କରିଦେବା। ଗୁଣନ କଲେ କ'ଣ ହବ? X square ଟର୍ମକୁ ପଳେଇ ଆସିବ। ଦେଖ, ଆମକୁ ଦେଇଛି x into x plus 9। ତାହେଲେ ମୁଁ କ'ଣ କରିଦେଲି? X square plus 9x is equal to, ୟାକୁ ବି ଗୁଣନ କରିବି। ତାହେଲେ ମୁଁ କ'ଣ କରିବି? X into x plus 7, ଉତ୍ପାଦୀକରଣରେ ଯେମିତି ଗୁଣନ କରୁଥିଲେ ମନେ ପଡୁଛି? Plus 3 into x plus 7 minus 10 ହବ ଏତିକି। ତାହେଲେ x square plus 9x is equal to, ଏପଟେ ଦେଖିଲ, x square plus 7x plus 3x plus 21 minus 10, है ना? ତାହେଲେ x square plus 9x minus x square minus 7x minus 3x, ଏଇଟା ତ ମୁଁ ଡାଇରେକ୍ଟ ବି ଲେଖିପାରିଥାନ୍ତି 10x କରିକି, is equal to 21 ରୁ 10 ପଳେଇଲା, ମୁଁ ଏଠି ଡାଇରେକ୍ଟ ଲେଖି ଦଉଛି। କେତେ ହଉଛି? 21 minus 10 ଅଛି, କେତେ ହେଇଯିବ? 11, ହଁ ନା ନାଇଁ? Okay, x square minus x square କଟିଗଲା, plus x square minus x square କେତେ ରହିବ ତାହେଲେ? 9x minus 7x minus 3x, ତାହେଲେ କେତେ ହଉଛି? Minus 10x plus 9x କେତେ ହେଇଯିବ? ମାଇନସ୍ x ହେଇଯିବ, ନା ନାଇଁ? ବୁଝୁଛୁ କ'ଣ କହୁଛି ମୁଁ? ଦେଖ, ଏଠି ରହିଲା ଆମର 9x, ଏଟା ହଉଛି କେତେ? Minus 10x is equal to 11। ଏତେ କେତେ? ତା ମାନେ କ'ଣ? Minus x is equal to 11। ଯଦି ମାଇନସ୍ x ଟା 11 ହଉଛି, ତାହେଲେ ପ୍ଲସ୍ x ଟା କେତେ ହବ? ମାଇନସ୍ 11 ହବ, ଖାଲି ସାଇନ୍ ଚେଞ୍ଜ ହେଇଯିବ, ହଁ ନା ନାଇଁ ବେଟା? So x is equal to minus 11. Clear? ତାହେଲେ ସାଇନ୍ ଚେଞ୍ଜ ହେଇଗଲା ଆମର। ତାହେଲେ this is the answer. ସହଜ ନା? ଇଜି ହେଇଯିବ। ଚାଲ ଏବେ ତାହେଲେ ଅନୁଶୀଳନୀ 7A ଦେଖିବା କ'ଣ ଆମର ଦେଇଛି କ୍ୱେଶ୍ଚନ। ବହୁତ ସହଜ ଅଛି, ତମେ ଆରାମସେ କରିଦେବ। Okay, x minus 2 is equal to 7 ଦେଇଛି, ହେଲା। ତାହେଲେ x ର ମୂଲ୍ୟ କେତେ ବାହାର କର କହିକି କହିଛି। ତାହେଲେ ଯଦି x minus 2 is equal to 7, ଆମେ ଲେଖିପାରିବା x is equal to, direct କରିଦବ 7, ଏପଟେ ମାଇନସ୍ 2 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ ହେଲା ମାନେ ଆମର ସାଇନ୍ ଚେଞ୍ଜ ହବ, ଚିହ୍ନ ବଦଳିବ। ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଅଛି ଏଠି ତାହେଲେ ପ୍ଲସ୍ ହବ। ତାହେଲେ x କେତେ ହେଇଗଲା? X is equal to 9. This is the answer. Okay, ଠିକ ଅଛି। ଯଦି ଆମକୁ ଦେଇଛି 2x is equal to 8 ଦେଇଛି, ଓକେ, ତାହେଲେ x ମୁଁ କେତେ ଲେଖିପାରିବି?
8, ଏଠି 2 ଗୁଣନ ହେଇକି ଅଛି x ସହିତ, ତାହେଲେ ହରଣ ହେଇଯିବ ନା ନାଇଁ? 4 है ନା? So x is equal to 4 is the answer. Clear ବେଟା? ସେମ୍ ଜିନିଷ, ଏଠି 3 ହରଣ ହେଇକି ଅଛି, ତାହେଲେ x କେତେ ହେଇଯିବ? 7 3 21 answer, x is equal to 21। ଏଠି ଦେଖ, 1.6 ରେ 1.5 ବସ୍ ମଲ୍ଟିପ୍ଲାଏ କରିବାର ଅଛି ଆମକୁ। Y is equal to 1.6 into 1.5। ଯଦି 15ରେ 16 ମଲ୍ଟିପ୍ଲାଏ କରୁଛ, କେତେ ହେଉଛି? 240 ହେଉଛି ନା ନାଇଁ? 16ରେ 15 ମଲ୍ଟିପ୍ଲାଏ କଲେ କେତେ ହବ? 240 ହେଉଛି ହଁ ନା ନାଇଁ? ତମେ କରିକି ଦେଖିବ। ଓକେ ବେଟା, ଦେଖ, 15 16 90 ହେଇଗଲା ନା? 15 କେ 15 ଆଉ 9ରେ ମିଶେଇ ଦେଲେ କେତେ ହଉଛି? 24 ହଉଛି। ତାହେଲେ 240, ଦିଟା ସଂଖ୍ୟା ଅଛି, ପଏଣ୍ଟ ପଏଣ୍ଟ, ତାହେଲେ ଦିଟା ଛାଡ଼ିକି ପଏଣ୍ଟ ଦେଇଦିଅ, କେତେ ହେଇଗଲା? 2.4। ଏତିକି ମଲ୍ଟିପ୍ଲାଏ କଲେ କେତେ ହଉଛି? 2.4। ତାହେଲେ ଆମର y କେତେ ପାଇଲେ? 2.4 is the answer. Okay, clear, easy? ଠିକ ଅଛି। ଏବେ ଦେଖିବା ଆମେ -8 minus x is equal to 3 ଦେଇଛି, ତାହେଲେ ଆମକୁ x ବାହାର କରିବାର ଅଛି। ତାହେଲେ ମୁଁ ଫର୍ଷ୍ଟ କ'ଣ କରିବି? ମାଇନସ୍ x ତ ଅଛି, ମାଇନସ୍ x ରଖିଦେଲି, ଏପଟକୁ ନେଇ ଆସିଲି, ମାଇନସ୍ 8ଟା ଏପଟକୁ ନେଇ ଆସିଲି। ତାହେଲେ କ'ଣ ହବ? ମାଇନସ୍ 8 ଏପଟକୁ ଆସିଲେ ପ୍ଲସ୍ 8 ହେଇଯିବ, ତାହେଲେ 3 ପ୍ଲସ୍ 8 ହେଇଯିବ। Minus x is equal to 8 3 11 है ନା? ତାହେଲେ x is equal to କେତେ ହବ? ମାଇନସ୍ 11। କ୍ଲିୟର? ତାହେଲେ x is equal to minus 11 ହେଲା। ଓକେ ବେଟା, ସେମ୍ ଜିନିଷ ଏଠି ଦେଖ, 2 ବାଇ 3 x ଦେଇଛି, ତାହେଲେ ମୁଁ 2x ରଖିଦେଲି ଏପଟେ, ଏଠି 3ଟା ହରଣ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ 1.3, sorry, 1.4 into 3 କରିଦେଲି, 14 ତିରି 42, ତାହେଲେ 4.2 ହେଇଗଲା है ନା? 2x is equal to 4.2, ତା ମାନେ x is equal to 4.2 divided by 2, ଯେ କେତେ ହବ? 2.1 answer. Okay, so x is equal to 2.1. Clear? Done beta? Clear? ଠିକ ଅଛି। ବାକି ଯାହା ରହିଲା ପିଲାମାନେ, ଯୋଉ ଯୋଉ ବିଟ୍ ଗୁଡାକ ମୁଁ ଛାଡ଼ିଛି, ବହୁତ ସହଜ ଅଛି, ତମମାନେ ନିଜେ ନିଜେ ପ୍ରାକ୍ଟିସ କରିବ। ଓକେ, ଯଦି କିଛି ବି କ୍ୱାରି ରହିଲା ତମର ରିଗାର୍ଡିଂ ଇ ଟ୍ୟୁସନ, ତାହେଲେ ଏଇ ନମ୍ବରରେ ଫୋନ କରିକି ବୁଝିପାରିବ। ଇ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.